ଆଜିକା ସମୟରେ ଡାଇବେଟିକ୍ ପେସେଣ୍ଟ ଆପଣ ଘରେ ଘରେ ଦେଖିପାରୁଥିବେ, ଆଉ ସେଇଥିପାଇଁ ଆପଣମାନେ ଚିନି ଖାଇବାକୁ ବି ଡରୁଛନ୍ତି। ଡରିବା କଥା ବି। ଚିନି ଖାଇବା ବଦଳରେ ଆପଣ ଗୁଡ଼ ଖାଇବା ଷ୍ଟାର୍ଟ କରିଦେଲେ, କିନ୍ତୁ କ'ଣ ସତରେ ଗୁଡ଼ ଆପଣଙ୍କୁ ସେତିକି ବେନିଫିଟ୍ ଦେଇପାରୁଛି ଯେତିକି ଆପଣ ଭାବୁଛନ୍ତି? ଆଜି ଆପଣ ଜାଣିବେ ଗୁଡ଼ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳେ, କେତେ ଉପକାର ମିଳେ, କେତେ ଅପକାର ମିଳେ, କେଉଁମାନେ ଗୁଡ଼ ଆଦୌ ବି ଖାଇବା ଉଚିତ ନୁହେଁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଗୁଡ଼ରେ ଆପଣଙ୍କୁ ମିଳେ କ'ଣ। ଦେଖନ୍ତୁ, ଆପଣ ଯେତିକି ବି ଗୁଡ଼ ଖାଉଛନ୍ତି ଦିନକୁ, ମନେ କରନ୍ତୁ ଆପଣ 2 ଚାମଚ ଗୁଡ଼ ଖାଉଛନ୍ତି ଦିନକୁ, ତ ସେହି 2 ଚାମଚ ଗୁଡ଼ରେ ଆପଣଙ୍କୁ 75%ର କାର୍ବୋହାଇଡ୍ରେଟ୍ ମିଳିଯାଉଛି। ହଁ, ଏଥିରେ କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ ରହିଛି, କିନ୍ତୁ ୟାର ମାନେ ନାହିଁ ଯେ ଆଉ କିଛି ନାହିଁ। ଗୁଡ଼ରେ ଆପଣଙ୍କୁ କ୍ୟାଲସିୟମ୍ ଭରପୁର ମିଳେ, ଏଥିରେ ଭିଟାମିନ୍ ସି ବି ରହିଛି, ଆଣ୍ଟିଅକ୍ସିଡେଣ୍ଟ ବି ରହିଛି। ଗୁଡ଼ରେ ଆଇରନ୍ର ମାତ୍ରା ବହୁତ ଅଧିକ ରହିଛି। ଗୁଡ଼ରେ ଆପଣଙ୍କୁ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ ଭଳି ଉପାଦାନ ଅଳ୍ପ ଅଳ୍ପ ମାତ୍ରାରେ ମିଳିଯାଉଛି, କିନ୍ତୁ ପ୍ରୋଟିନ୍ ଏଥିରେ ନାହିଁ। ଯେତିକି ବି ଅଛି ବହୁତ କମ୍ ମାତ୍ରାରେ ରହିଛି, ନା ବରାବର ଆପଣମାନେ କହିପାରିବେ, କିନ୍ତୁ ଆଉ ସବୁ ଆପଣଙ୍କୁ ବହୁତ ଅଧିକ ମିଳିଯାଉଛି। ଯଦି କହିବା ଯେ ଗୁଡ଼ ଆଉ ଚିନିରେ କ'ଣ ଫରକ ରହିଲା, ଫରକ ଯଦି କାର୍ବୋହାଇଡ୍ରେଟ୍ର ଆପଣ ଦେଖିବେ ତେବେ ଏତେ ଅଧିକ ଫରକ ନାହିଁ। ଆପଣଙ୍କୁ ଗୁଡ଼ରେ 75%ର କାର୍ବୋହାଇଡ୍ରେଟ୍ ମିଳିଯାଉଛି ଯେତିକି ଆପଣ ଗୁଡ଼ ଖାଉଛନ୍ତି, କିନ୍ତୁ ଚିନିରେ ବି ପ୍ରାୟ ପାଖାପାଖି ସେତିକି ପରିମାଣର କାର୍ବୋହାଇଡ୍ରେଟ୍ ମିଳୁଛି ବା ଚିନିରେ ଆହୁରି କିଛି ଅଧିକ କାର୍ବୋହାଇଡ୍ରେଟ୍ ରହିଛି। କିନ୍ତୁ ଆପଣ ଯଦି ଏଇଠି ଗ୍ରାମ ହିସାବ ଦେଖିବେ, ତେବେ 100 ଗ୍ରାମର ଚିନି ଯଦି ଆପଣ ଖାଉଛନ୍ତି, ସେଥିରେ ଆପଣଙ୍କୁ 99.98 ଗ୍ରାମର କାର୍ବୋହାଇଡ୍ରେଟ୍ ମିଳେ, ଯେଉଁଟା ବହୁତ ଅଧିକ। ଅର୍ଥାତ୍ ଆପଣ ଚିନିରେ କହିପାରିବେ ଯେ ଏଥିରେ 100%ର କାର୍ବୋହାଇଡ୍ରେଟ୍ ରହିଛି। ଆଉ ଯଦି ଗୁଡ଼ କଥା କହିବା, ତେବେ ଗୁଡ଼ରେ ଆପଣଙ୍କୁ ଯଦି 100 ଗ୍ରାମର ଗୁଡ଼ ଆପଣ ଖାଉଛନ୍ତି, ସେଥିରେ 98 ଗ୍ରାମର କାର୍ବୋହାଇଡ୍ରେଟ୍ ଆପଣଙ୍କୁ ମିଳିଯାଏ। କିନ୍ତୁ ଏତିକି ଅଛି ଯେ ଚିନିରେ ଆପଣଙ୍କୁ କେବଳ ଆଉ କେବଳ କାର୍ବୋହାଇଡ୍ରେଟ୍ ମିଳିବ, ଆଉ କିଛି ବି ମିଳିବନି। ଗୁଡ଼ରେ କିନ୍ତୁ ଆପଣଙ୍କୁ ଅଲଗା ବହୁତ ସାରା ଭିଟାମିନ୍ସ ମିଳିଯାଉଛି। ଏତିକି ଫରକ ରହିଲା, କିନ୍ତୁ କାର୍ବୋହାଇଡ୍ରେଟ୍ର ପରିମାଣ ପ୍ରାୟ ସମାନ ସମାନ ହିଁ ରହୁଛି। ଆଉ ଆପଣ ଦେଖନ୍ତୁ ଯେ ଚିନିଟା କେମିକାଲି ପ୍ରୋସେସ୍ କରାଯାଉଛି, କିନ୍ତୁ ଗୁଡ଼ଟା କେମିକାଲି ପ୍ରୋସେସ୍ କରାଯାଏନି। ଯେତେବେଳେ ଆପଣ ବୁଢ଼ୀ ମା କିମ୍ବା ଆପଣଙ୍କ ଘରେ ଯିଏ ବି ଜେଜେମା ଅମଳର ଲୋକ ଅଛନ୍ତି, ତ ସେମାନଙ୍କୁ ପଚାରନ୍ତୁ ଯେ ସେମାନେ ତାଙ୍କ ସମୟରେ ସେମାନେ ଯେତେବେଳେ ଛୋଟ ଥିଲେ ସେମାନେ କ'ଣ ଖାଉଥିଲେ। ସେମାନେ କହିବେ ଯେ ଆମେ ଖାଲି ଗୁଡ଼ରେ ତିଆରି ଖାଦ୍ୟ ହିଁ ଖାଉଥିଲୁ। ଯଦି କେବେ ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତେବେ ଗୁଡ଼ରେ ତିଆରି ଖାଦ୍ୟ ଖାଉଥିଲୁ। ଏମିତିକି କ୍ଷୀରିରେ ବି ଗୁଡ଼ ହିଁ ଦିଆଯାଉଥିଲା। କିନ୍ତୁ ଏବେକାର ସମୟରେ କ'ଣ ହେଇଗଲା? ଚିନି ପଳେଇ ଆସିଲା। ତ ଚିନିଟା ଦେଖିବାକୁ ଧଳା, ଆଉ ଯେକୌଣସି ମିଠା ସାମଗ୍ରୀରେ ଆପଣଙ୍କୁ ପକାନ୍ତୁ, ତାର କଲର୍ଟା ଧଳା ଧଳା ହିଁ ଆସିବ, କିନ୍ତୁ ଗୁଡ଼ରେ କଲର୍ଟା ଚେଞ୍ଜ ହେଇଯାଏ। ତ ଆମେ କ'ଣ କରୁଛେ? ସୁନ୍ଦର ଦେଖାଯିବ କେମିତି ଖାଦ୍ୟଟା, ଆମେ ଚିନିକୁ ପ୍ରୟୋଗ କରୁଛେ, କିନ୍ତୁ ଗୁଡ଼ର ଫାଇଦା ସବୁ ଆମେ ଭୁଲି ଯାଇଛେ। ଏଇଠି ଆପଣଙ୍କୁ ଟିକିଏ ମନେ ରଖିବାକୁ ପଡ଼ିବ ଯେ କେବଳ ଫାଇଦା ବିଷୟରେ ବୁଝିବା ଠିକ୍ ହେବନି, ଆପଣ ଗୁଡ଼ର କିଛିଟା ଅପକାର ବିଷୟରେ ବି ଜାଣିବେ ଆଗକୁ, ଯେଉଁଟା ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। କାର୍ବୋହାଇଡ୍ରେଟ୍ କଥା ଆପଣ ଜାଣିଲେ ଯେ ଏତେ କିଛି ଫରକ ନାହିଁ ଗୁଡ଼ ଆଉ ଚିନିରେ, କିନ୍ତୁ ଆଉ ଅଲଗା ଯେଉଁ ବେନିଫିଟ୍ ମିଳିବ ତା ଭିତରେ ରହିଛି ଯେ ଆପଣଙ୍କର ହାଡ଼ ମଜବୁତ ହେଇପାରିବ। ଯେହେତୁ ଗୁଡ଼ରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଯାଉଛି, ତ ଏଇଟା ଆପଣଙ୍କର ହାଡ଼ ମଜବୁତ କରିବାରେ ସାହାଯ୍ୟ କରେ। ପ୍ଲସ୍ ଯେହେତୁ ଏଥିରେ ଭିଟାମିନ୍ ସି ରହିଛି, ଭିଟାମିନ୍ ସି ଥିବାରୁ ଯେତେବେଳେ ବି ଆପଣ ଗୁଡ଼ ଖାଉଛନ୍ତି, ଏଇଟା ଆପଣଙ୍କର ଇମ୍ୟୁନିଟିକୁ ମଜବୁତ କରିବ। ଯେଉଁ ସବୁ ଖାଦ୍ୟ ଆପଣ ଖାଇବେ ଯେଉଁଥିରେ ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ତ ସେଇ ସବୁକୁ ଅବଶୋଷଣ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଆଉ ଏଇ ଭିଟାମିନ୍ ସି ଥିବାରୁ ହିଁ ଯେତେବେଳେ ଗରମ କ୍ଷୀରରେ ଆପଣ ଗୁଡ଼କୁ ମିକ୍ସ କରିଦିଅନ୍ତି, କ୍ଷୀରଟି ଛିଣ୍ଡିଯାଏ। ଆଉ ଏଥିରେ ରହିଲା ଆଣ୍ଟିଅକ୍ସିଡେଣ୍ଟ। ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ବି ଆପଣଙ୍କର ଏଥିରେ ଇମ୍ୟୁନିଟି ମଜବୁତ ହୁଏ। ପ୍ଲସ୍ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କର ସ୍କିନ୍କୁ ବି ହେଲ୍ଦି ରଖେ, ଆପଣଙ୍କର ଚୁଟିକୁ ବି ହେଲ୍ଦି ରଖେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଆଗକୁ ଶୀତ ଋତୁ ଆସୁଛି, ତ ଆପଣମାନେ ଯଦି ଆପଣଙ୍କ ପାଇଁ ଥଣ୍ଡା କାଶ ହେଲା କାଢ଼ା ପ୍ରସ୍ତୁତ କରୁଛନ୍ତି କିମ୍ବା ପିଲାମାନଙ୍କୁ କାଢ଼ା ପ୍ରସ୍ତୁତ କରିକି ଦେଉଛନ୍ତି, ତ ସେଥିରେ ଗୁଡ଼ ଆପଣ ହାଲକା ମିକ୍ସ କରନ୍ତୁ। ଏଇଟା ଟେଷ୍ଟକୁ ବି ବଢ଼େଇବ, ଆପଣଙ୍କ ଶରୀରକୁ ବି ଟିକେ ଗରମ ରଖିବ। ପେଟକୁ କେବେ ବି ଗରମ କରିବନି, କିନ୍ତୁ ଶରୀରକୁ ଗରମ କରେ। ଶରୀରକୁ ଗରମ ରଖିବା ସହିତ ଥଣ୍ଡା କାଶ ଜନିତ ସମସ୍ୟାକୁ ଜଲ୍ଦି କମେଇବ, କାରଣ ଏଇଟା ଇମ୍ୟୁନିଟିକୁ ମଜବୁତ କରେ। ଆଉ ଯେତେବେଳେ କାଢ଼ା ପ୍ରସ୍ତୁତ ଆପଣ କରୁଛନ୍ତି, ଛୋଟ ପିଲାମାନେ ପିଇବାକୁ ମନା କରନ୍ତି। ଆଉ ଏବେକାର ସିଚୁଏସନରେ ତ ଛୋଟ ପିଲାଙ୍କୁ କଫ୍ ସିରପ୍ ବି ଦେବା ପାଇଁ ଡର ଲାଗୁଛି। ଗୁଡ଼ର ସବୁଠାରୁ ବଡ଼ କାମ ହେଲା ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବା, ରକ୍ତହୀନତା ସମସ୍ୟାକୁ ଦୂର କରିବା। ଯେହେତୁ ଭିଟାମିନ୍ ସି ରହିଛି, ଆଇରନ୍, କ୍ୟାଲସିୟମ୍ ଏ ଦୁଇଟି ଯାକ ଅବଶୋଷଣ ହେଇପାରିବ ଆଉ ଜଲ୍ଦି ଆପଣଙ୍କ ରକ୍ତହୀନତା ଦୂର ହେବ। ସେଇଥିପାଇଁ ତ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ କୁହାଯାଏ ଯେ ଆପଣ ଦିନକୁ ଯେମିତି ହେଲେ ଅଳ୍ପ କିଛି ଗୁଡ଼ ଖାଆନ୍ତୁ, ଯେଉଁଥିରେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ, ଆପଣ ବି ସୁସ୍ଥ ରହିବେ ଆଉ ଆପଣଙ୍କର ବେବି ବି ସୁସ୍ଥ ରହିବ। ଗୁଡ଼ର କାମ ଡାଇଜେସନ୍ ଇମ୍ପ୍ରୁଭ୍ କରିବାର ବି ଅଛି। ଦେଖନ୍ତୁ, ଗୁଡ଼ ଯେତେବେଳେ ଆପଣ ଖାଆନ୍ତି, ସେ ସବୁ ଯାଇକି ଆପଣଙ୍କ ପେଟ ଭିତରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ ବଢ଼ାଏ, ଯେଉଁଥିରେ ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ଗୁଡ୍ ବ୍ୟାକ୍ଟେରିଆ ଠିକ୍ରେ କାମ କରନ୍ତି ଆଉ ଆପଣଙ୍କର ଖାଦ୍ୟରେ ଠିକ୍ ଭାବରେ ହଜମ ହୁଏ। ଜଏଣ୍ଟ ପେନ୍ ଯଦି ଲଗାତାର ଆପଣଙ୍କର ହେଉଛି ଆଉ ଶୀତ ଋତୁରେ ବଢ଼ିଯାଉଛି, ତ ଆପଣ ଗୁଡ଼ ଡେଲି ଖାଆନ୍ତୁ। ଯେତେବେଳେ ଗୁଡ଼ ଆପଣ ଖାଆନ୍ତି, ଯେହେତୁ କ୍ୟାଲସିୟମ୍ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ତ ଏଥିରେ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଧୀରେ ଧୀରେ କରିକି କମେ। ଆଉ ଶୀତ ଋତୁରେ କ'ଣ ହୁଏ, ଶୀତ ଯୋଗୁଁ ବି ଜଏଣ୍ଟ ପେନ୍ ବଢ଼ିଯାଏ ଆପଣଙ୍କର। କ୍ୟାଲସିୟମ୍ ଅଭାବ ଥାଉ ନଥାଉ, କିନ୍ତୁ ଶୀତ ଯୋଗୁଁ ଯେତେବେଳେ ଆପଣଙ୍କର ବୟସ ଅଧିକ ବଢ଼େ, ତ ଇମ୍ୟୁନିଟି ବି ଡାଉନ୍ ହୁଏ ଆଉ ଶୀତ ଯୋଗୁଁ ହାଡ଼ର ସମସ୍ୟା ଅଧିକ ବାହାରେ, ଜଏଣ୍ଟ ପେନ୍ ଅଧିକ ବଢ଼ିଯାଏ। ତ ଯେହେତୁ ଗୁଡ଼ ଖାଇବା ଦ୍ୱାରା ଆପଣଙ୍କ ଶରୀର ଗରମ ହୁଏ, ତ ଏଥିରେ ଗରମ ହେବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଧୀରେ ଧୀରେ କରିକି କମିବ। ପିରିୟଡ଼ରେ କୌଣସି ପ୍ରକାର ସମସ୍ୟା ହେଉଛି, ଆପଣଙ୍କର ବ୍ଲିଡ଼ିଂ ଠିକ୍ରେ ହେଉନି କିମ୍ବା ପେଟରେ ଅଧିକ ଆପଣଙ୍କର ଯନ୍ତ୍ରଣା ହେଉଛି, ବିଶେଷ କରି ଯେଉଁମାନଙ୍କର ଆଇରନ୍ର ସମସ୍ୟା ରୁହେ, ହିମୋଗ୍ଲୋବିନ୍ ଠିକ୍ ନଥାଏ, ସେମାନଙ୍କର ପିରିୟଡ଼ରେ ବହୁତ ସମସ୍ୟା ଦେଖାଯାଏ। ତ ଆପଣମାନେ ଗୁଡ଼ ଖାଆନ୍ତୁ, ଯେଉଁଥିରେ କି ପିରିୟଡ଼ରେ ବି ବହୁତ ସାରା ସମସ୍ୟା ଆପଣଙ୍କର କମିଯିବ। ଏତେ ସବୁ ବେନିଫିଟ୍ ଦେଉଛି ଗୁଡ଼ ଆପଣଙ୍କୁ, କିନ୍ତୁ ତାର ମାନେ ନାହିଁ ଯେ ଆପଣ ଡେଲି ଡେଲି ଖାଇବେ ଆଉ ବହୁତ ଅଧିକ ମାତ୍ରାରେ ଖାଇବେ। ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିସାରିଲିଣି ଯେ ଚିନିରେ ଯେତିକି ପରିମାଣର କାର୍ବୋହାଇଡ୍ରେଟ୍ ଆପଣଙ୍କୁ ମିଳେ, ଗୁଡ଼ରେ ଯେତିକି ଆପଣଙ୍କୁ ମିଳୁଛି କାର୍ବୋହାଇଡ୍ରେଟ୍, କିଛି ସେମିତି ଅଧିକ ଫରକ ତ ନାହିଁ। ତ ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ଠିକ୍ ଅଛି, ଆପଣ ଚିନିକୁ ପୁରା ବନ୍ଦ କରିକି ଗୁଡ଼ ଖାଇପାରିବେ, କିନ୍ତୁ ଏମିତି ନାହିଁ ଯେ ବହୁତ ଅଧିକ ଖାଇବେ। ଆପଣ ଯଦି ବି ଗୁଡ଼ ଖାଉଛନ୍ତି, ଅଳ୍ପ ମାତ୍ରାରେ ଖାଇବେ। ଅଳ୍ପ ମାତ୍ରାର ହେଲା ଯେ ଆପଣ ମିଠା ଖାଦ୍ୟକୁ ହିଁ କମ୍ ରଖନ୍ତୁ ଆପଣଙ୍କ ସବୁଦିନର ଖାଦ୍ୟରେ। ଅର୍ଥାତ୍ ଆପଣଙ୍କର ଯଦି ସକାଳୁ ଚୁଡ଼ା ମୁଢ଼ି ଜଳଖିଆ ଗୁଡ଼ ପକେଇକି ଖାଇବାର ଅଭ୍ୟାସ ରହିଛି ଆଉ ଆପଣ ବହୁତ ଅଧିକ ଖାଆନ୍ତି, ତ ସେ ସବୁକୁ ଆପଣ ଟିକେ କମେଇବା ଦରକାର। ମୋରି ପଡ଼ିଶା ଘରେ ଯଦି ମୁଁ କାହାକୁ କହିବି ଯେ ଆପଣଙ୍କର ସୁଗର ଲେବୁଲ୍ ବଢ଼ିକି ଅଛି, ତ ଆପଣ ଏତେ ଅଧିକ ଆଉ ମିଠା ଖାଦ୍ୟ ଖାଆନ୍ତୁନି, ସିଏ କ'ଣ କରିବେ ନା, ମୁଁ ଚିନି ଖାଇବିନି, ମୁଁ ଗୁଡ଼ ଖାଇବି। ଗୁଡ଼ ଖାଇବି ବୋଲି କହିକି ସିଏ ଅଧ କଂସା ଧରିକି ଚୁଡ଼ା ମୁଢ଼ିକୁ ଦଳିଦେବେ, ସେଥିରେ 4 ଚାମଚ ଗୁଡ଼କୁ ସିଏ ପକାଇଦେବେ। ତ ଏଇଟା କେଉଁ ଟାଇପ୍ର ପ୍ରିକସନ୍ ଆପଣ କୁହନ୍ତୁ? ଏମିତି ଆପଣମାନେ କେବେ ବି କରନ୍ତୁନି। ଆପଣଙ୍କୁ ଯଦି ଡାଇବେଟିସ୍ ହେଲା, ସୁଗର ବଢ଼ୁଛି, ତ ଆପଣ ଚେଷ୍ଟା କରନ୍ତୁ ଚିନିକୁ ତ ବନ୍ଦ କରିବେ, ଯଦି ଗୁଡ଼ ଖାଉଛନ୍ତି ତାର ମାତ୍ରା ବି ପୁରା ସୀମିତ ରଖିବେ। ଖାଲି ଟିକେ ହାଲକା ମିଠା ଲାଗିବ, ଆପଣ ଟୋଟାଲ ମିଠା ଛାଡ଼ି ପାରୁନାହାନ୍ତି, ହାଲକା ମିଠା ଲାଗିବ ଆପଣଙ୍କ ପାଟିକୁ, ସେତିକି ହିଁ ଆପଣ ଖାଆନ୍ତୁ, ସେଇଟା ହିଁ ଠିକ୍ ଲେବୁଲର। ମୁଁ ତ କହିବି, ଯେତେବେଳେ ସୁଗର ବଢ଼ୁଛି, ଆପଣ ନା ଚିନି ଖାଇବେ ନା ଗୁଡ଼ ଖାଇବେ। କିନ୍ତୁ ଏଇ ଯେଉଁ ଗୁଡ଼ ଖାଇବାର ଧାରଣାଟା ରଖୁଛନ୍ତି ଯେ ଗୁଡ଼ ଖାଇଦେବା ଡାଇବେଟିସ୍ ବଢ଼ିବନି, ଆରେ ଆପଣଙ୍କୁ ସେଇ ସେମ୍ ପରିମାଣର କାର୍ବୋହାଇଡ୍ରେଟ୍ ତ ମିଳୁଛି, ତାହେଲେ କେମିତି ଡାଇବେଟିସ୍ ବଢ଼ିବନି କୁହନ୍ତୁ? ଯଦି ଆପଣଙ୍କର ଡାଇବେଟିସ୍ ଅଛି କିନ୍ତୁ ସୁଗର ଲେବୁଲ୍ ଆପଣଙ୍କର କଣ୍ଟ୍ରୋଲରେ ଅଛି, ତେବେ ହଁ, ଆପଣ ଗୁଡ଼ ଖାଇଦେବେ। କେତେବେଳେ କେମିତି ଆପଣ କୌଣସି ଖାଦ୍ୟରେ ମିକ୍ସ କରିକି ଗୁଡ଼ ଖାଇଦେଲେ, ଅଳ୍ପ ପରିମାଣର ଗୁଡ଼ ଖାଇବେ, ତ ସେଇଟା ଠିକ୍ ହେବ। ରାତିରେ ବି ନୁହଁ, ଯଦି ସକାଳ ଟାଇମ୍ରେ ଆପଣ ଖାଉଛନ୍ତି, ଦିନ ସାରା ଆପଣ କିଛି ନା କିଛି କାମ କରିବେ, ସେସବୁ ଏନର୍ଜିରେ କନଭର୍ଟ ହେଇଯିବ। କିନ୍ତୁ ଆପଣ କେବେ ବି ରାତିରେ ଗୁଡ଼ ଖାଇବେନି ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଆଉ ଅଧିକ ପରିମାଣରେ କେବେ ବି ଆଉ ଆପଣ ଖାଇବେନି। ଆପଣ ଯଦି ବହୁତ ମୋଟା ଅଛନ୍ତି ଆଉ ଚାହୁଁଛନ୍ତି ଓଜନକୁ ନିୟନ୍ତ୍ରଣକୁ ଆଣିବାକୁ, ତ ନା ଆପଣ ଚିନି ଖାଇବେ ନା ଆପଣ ଗୁଡ଼ ଖାଇବେ। ଯେହେତୁ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ସମାନ ମାତ୍ରାରେ ମିଳୁଛି, ତ ଗୁଡ଼ ଖାଇବା ଦ୍ୱାରା ବି ଆପଣ ମୋଟା ହେଇଯିବେ। ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କର ଶାରୀରିକ ପରିଶ୍ରମ କମ୍ ଥାଏ। ଯଦି ଏବେ ଆପଣ ଭାବନ୍ତୁ ଯେ ଯଦି ଶାରୀରିକ ପରିଶ୍ରମ ଆପଣଙ୍କର ଠିକ୍ ଥାଆନ୍ତା, ଖାଦ୍ୟ ଅନୁସାରେ ଠିକ୍ ଥାଆନ୍ତା, ତେବେ ଆପଣ ମୋଟା ହିଁ କାହିଁକି ହୁଅନ୍ତେ? ଯେହେତୁ ଖାଦ୍ୟ ଅନୁସାରେ ଆପଣଙ୍କର ଶାରୀରିକ ପରିଶ୍ରମ ନାହିଁ ସେତିକି, ତେବେ ହିଁ ତ ଆପଣ ମୋଟା ହେଇଯାଉଛନ୍ତି। ଆଉ ସେଥିପାଇଁ ଆପଣ ନିଜର ଶାରୀରିକ ପରିଶ୍ରମକୁ ଟିକେ ବଢ଼ାନ୍ତୁ ଆଉ ଖାଦ୍ୟ ଭିତରେ ଆପଣ ଚିନି କିମ୍ବା ଗୁଡ଼କୁ ପୁରା କମ୍ କରନ୍ତୁ। ଯଦି ଆପଣଙ୍କର ବୟସ 50 ବର୍ଷ କିମ୍ବା 60 ବର୍ଷ ଟପିଗଲାଣି, ତେବେ ବି ଆପଣ ମିଠା ଖାଦ୍ୟ ଏତେ ଅଧିକ ଖାଆନ୍ତୁ ନାହିଁ। ହୁଏତ ଆପଣଙ୍କୁ ଡାଇବେଟିସ୍ ନ ଥାଇପାରେ, ଠିକ୍ ଅଛି, ନାହିଁ, କିନ୍ତୁ ତାର ମାନେ ଏଇଆ ନୁହଁ ଯେ ଆପଣ ବହୁତ ଅଧିକ ମିଠା ଖାଇବେ। ବୟସ ବଢ଼ିଲା ମାନେ ଆପଣଙ୍କୁ ଖାଦ୍ୟପେୟରେ ନିହାତି ଟିକେ ନା କିଛି ନା କିଛି କଣ୍ଟ୍ରୋଲ କରିବାକୁ ପଡ଼ିବ। ଚିନିକୁ ଆପଣ ବନ୍ଦ କରିପାରନ୍ତି, ଗୁଡ଼ ଆପଣ ଖାଆନ୍ତୁ, କିନ୍ତୁ ଗୁଡ଼ ବି ଖାଇବେ ଗୋଟେ ସୀମାରେ ଖାଇବେ, ଯେଉଁଥିରେ କି ଆପଣଙ୍କର ଡାଇବେଟିସ୍ ହେବାର ଡରଟା କମିଯିବ। କାରଣ ବୟସ ବଢ଼ିଲେ ଡାଇବେଟିସ୍, ହାଇ ବିପି ଏସବୁ ହେବାର ରିସ୍କ ବଢ଼ିଯାଏ। ଯେହେତୁ ରିସ୍କ ବଢ଼ିଯାଉଛି, ତ ଆପଣ ରିସ୍କ ହିଁ କାହିଁକି ନେବେ? ଆପଣ ଯେଉଁ ଖାଦ୍ୟ ବି ଖାଉଛନ୍ତି, ସବୁବେଳେ ସୀମିତ ମାତ୍ରାରେ ଖାଇବେ। ଦିନକୁ କେତେ ଗୁଡ଼ ଖାଇବେ? ଦେଖନ୍ତୁ, ଦିନକୁ ଆପଣ ଯଦି 5 ଗ୍ରାମ ଗୁଡ଼ ଖାଉଛନ୍ତି, ଗୋଟେ ଚାମଚ, ସେତିକି ହିଁ କାଫି ଆପଣଙ୍କ ପାଇଁ। ଯଦି ଆପଣଙ୍କର ଶାରୀରିକ ପରିଶ୍ରମ ଠିକ୍ ଅଛି, ଆପଣ ଅଧିକ କାମ କରୁଛନ୍ତି ଆଉ ଆପଣଙ୍କର ବୟସ ବି ଅଧିକ ନାହିଁ, ତେବେ ଆପଣ 5 10 ଗ୍ରାମ, 10 ଗ୍ରାମ, 15 ଗ୍ରାମ ଏମିତି ଖାଇପାରିବେ। ଆଉ ଯେତେବେଳେ ବି ମନେ କରନ୍ତୁ ପିଠାପଣା ଆପଣଙ୍କ ଘରେ ହେଲା, ଆପଣ ଭାବୁଥିବେ ଅଧିକ ଟିକେ ପିଠାପଣା ଖାଇଦେବା, ଗୁଡ଼ ମିଶିଛି ସେଥିରେ, ଖାଇଦେଲେ ବି ହେଇଯିବ କ'ଣ। ହଁ, ଯଦି କେତେବେଳେ କେମିତି ଆପଣ ଅଧିକ ଗୁଡ଼ ଖାଇଦେଉଛନ୍ତି, ତେବେ ଠିକ୍ ଅଛି। କିନ୍ତୁ ଯଦି ଆପଣ ସବୁଦିନର ଗୋଟିଏ ଅଭ୍ୟାସ ରଖିଛନ୍ତି, ଗୁଡ଼ ଖାଇବେ, ଚିନିକୁ ଖାଉନାହାନ୍ତି, ଗୁଡ଼ ଖାଉଛନ୍ତି, ତେବେ ତା'ର ମାତ୍ରା ଆପଣ ସୀମିତ ରଖନ୍ତୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଯଦି ସବୁଦିନ ଲଞ୍ଚ ଖାଇବା ପରେ 5 ଗ୍ରାମର ଗୁଡ଼ ଖାଉଛନ୍ତି, ଏଇଟା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ, ପେଟକୁ ବି ସଫା କରିବ। କାରଣ ଦେଖାଯାଏ ଯେ ପ୍ରେଗନେନ୍ସି ସମୟରେ ଆସିଡ଼ିଟି ବହୁତ ଅଧିକ ହୁଏ, ଗ୍ୟାସ୍ ବି ହେଇଯାଏ। ତ ସେଥିପାଇଁ ଏଇଟା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ। ଆଉ ଗୋଟେ କାମ କରିବ କ'ଣ ଯେ ହିମୋଗ୍ଲୋବିନ୍ ଆପଣଙ୍କର ଠିକ୍ ରଖିବ, ଯେଉଁଥିରେ ଆପଣ ବି ସୁସ୍ଥ ରହିବେ, ଆପଣଙ୍କର ବେବି ବି ସୁସ୍ଥ ରହିବ। ଆପଣ ଜାଣିଲେ ଯେ ଗୁଡ଼ରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳେ ଆଉ କେଉଁମାନେ ଖାଇପାରିବେ ନାହିଁ। କିନ୍ତୁ ଆପଣ କେବେ ବି ଚିନିର ଗୋଟିଏ ବିକଳ୍ପ ଗୁଡ଼କୁ ଭାବିବେନି, କାରଣ କାର୍ବୋହାଇଡ୍ରେଟ୍ର ପରିମାଣ ସମାନ ସମାନ ହିଁ ରହୁଛି। 19-20ର ଫରକ ଅଛି, ଯେଉଁଟାକି ଆପଣମାନେ ନିଜେ ବୁଝିପାରୁଥିବେ ଯେ ଗୁଡ଼ ଖାଇବା ଦ୍ୱାରା ବି ଆପଣଙ୍କୁ ପାଖାପାଖି ସେତିକି ହିଁ କାର୍ବୋହାଇଡ୍ରେଟ୍ ମିଳିଯାଉଛି ଯେତିକି ଚିନିରେ ରହିଛି। କିନ୍ତୁ ଏତିକି ଅଛି ଯେ ଚିନିରେ ଆପଣଙ୍କୁ ଆଦୌ ବି କାର୍ବୋହାଇଡ୍ରେଟ୍ ଛଡ଼ା କିଛି ବି ମିଳିବନି, କିନ୍ତୁ ଗୁଡ଼ରେ ଆପଣଙ୍କୁ ବହୁତ କିଛି ମିଳିବ। ତ ଏଇଟା ଆପଣ ହିଁ ନିଜେ ଦେଖନ୍ତୁ ଆପଣଙ୍କ ଶରୀର ନେଇକି। ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ଥିବେ, କେତେ ଖାଇବେ ଗୁଡ଼ ଆପଣ ଜାଣିଲେ। ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଶାରୀରିକ ପରିଶ୍ରମ ଠିକ୍ ଅଛି, ତେବେ ଆପଣ 10ରୁ 15 ଗ୍ରାମ ଗୁଡ଼ ଖାଇପାରିବେ, କିନ୍ତୁ ସବୁଦିନ ବି ନୁହଁ। ଏ ମାତ୍ରା ତ ସବୁଦିନ କେବେ ବି ଆପଣ ରଖିବେନି, କାରଣ ଯେତେ ଅଧିକ ମିଠା ଆପଣ ଖାଇବେ, ଆପଣଙ୍କ ଶରୀରର ଓଜନ ସେତେ ଅଧିକ ବଢ଼ି ଚାଲିବ ଆଉ ଖାସ କରି ପେଟର ଜାଗାରେ ଚର୍ବିଟା ଲାଗିଯାଏ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।